ଭଗବାନକେ ଦେଖୁନ୍। ଆଉ ଏନେ ଅଛନ୍ ମହାଦେବ ବାବା। ଦିଶୁଛେ କି ନି ଯେ ଆପଣଙ୍କର ଫୁଲ୍ ଟିକେ ଇଏ କରିଦଉଛେଁ, ଦେଖେଇ ଦଉଛେଁ। ତ ଏଇଟା ଅଛନ୍ ତୁଳସୀ ଚଉରାନେ। ତ ମୋର୍ ପୂଜା ପାଠ ସରିଲା। ଏଇଟା ଦେଖୁନ୍। New ଘର। Good morning, very very good morning. ଜୟ ଶିବ ଶମ୍ଭୁ। ଆଜି ଲାଷ୍ଟ ସୋମବାର, ଆମେ ଯିମୁ କହିକି ବାହାରିଥିଲୁ, ସବୁ ସୁହା। ଫୁଲ ତୁଲୁଛୁ, ଘରେ ପୂଜା କରମୁ। କାଲକେ ଯିମୁ ନାଇଁ ସେ। ବୁଢ଼ୀକେ ଦେମା, ବେଟାକେ ଅନ୍ଧାରୁ ଭାତ ଭୁତା ରାନ୍ଧି ଢାପି ଦେଇଥିମା, ପାନି ପୁନା ଦେଇଦେମା, ଉଡ଼ମା ସବୁ ଘର ତାଲା ବୁଲି ଆସି ହେବା। ତ ବନିଗଲା ଘର, ଘର ଘର ଘର। ତାପରେ ପଡ଼ବା ଛତ।
ଆମେ ଉପରେ ଯାଇକିରି
ବନାମୁ ରିଲ୍ସ। କ୍ୟା କହୁଛୁ? ସେଣ୍ଟରିଂ ନିହା ହୁଏ, ଛତ ଲେବୁଲ ନିହା ହୁଏ, ହେଲେ ଯେ କମ୍ପ୍ଲିଟ୍ ଆପଣଙ୍କୁ ଫେର୍ ଦେଖାମି। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆଉ ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏଇଟା ହେଉଛି ଶ୍ରାବଣ ମାସର ଶେଷ ସୋମବାର ଆଉ ମୁଇଁ ପଲେଇ ଆସିଲି ଫୁଲ ତୁଲି ବାରି ଆଡ଼କେ। ଆଉ କିନି ମନ୍ଦିର ଯିବି କହି ଭାବିଥିନି, କିନ୍ତୁ ସବୁ ପୁରା ବେକାର ହେଇଗଲା। ଆଉ ଯେନ୍ଟା ଭାବିଥିବ ନା, ସେ ଜିନିଷଟା କେବେ ସମ୍ଭବ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଆଗରୁ ନାଇଁ ଭାବେ ସେ ଜିନିଷଟା। ମୁଇଁ ବହୁତ ଖୁସି ଥିନି ମନ୍ଦିର ଯିମି କହିକିରି, କିନ୍ତୁ କାଇଁ କର୍ମା, ଭାଗ୍ୟ ଖରାପ। ଭଗବାନ ବୋଧେ ଇ ବର୍ଷ ଆମକେ ନାଇଁ ଡୋରି ଲଗେ, ସେଥିର୍ଲାଗି 2 ମାସ ଶ୍ରାବଣ ସୋମବାର ପଡ଼ଲା, ତ ମୁଇଁ ଗୋଟେ ସୋମବାର ଖାଲି ଯାଇଥିଲି, ସେଟା ବି ପାର୍ଟି ଭୁଜି ଥିଲା ଯେ। ତ ଆପଣମାନେ ଯାହା ବି ହଉ ଭଗବାନଙ୍କର ଦର୍ଶନ କରିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଶିବ ଭଗବାନ ସବୁବେଲେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ଭାଇ ଭଉଣୀ ଯେତ୍କି ମୋର୍ ଭିଡ଼ିଓ ଦେଖୁଛନ୍, ଅଲ୍ ଫ୍ରେଣ୍ଡସ୍କେ ସମସ୍ତଙ୍କେ ଭଲସେ ରଖିଥନ୍, ଦୁଃଖ କଷ୍ଟ ସବୁ ଦୂର କରିଦଉନ୍, ସୁଖ ଶାନ୍ତିରେ ରଖିଥନ୍। I Hope ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁନ୍। ଆଉ ମୋର୍ ଏନ୍ତା ଦୁଃଖୀ କେବେ ବି ଆପଣମାନେ ନାଇଁ ହଉନ୍, ଭଗବାନଙ୍କ ଠାରେ ମୁଇଁ ଏତ୍କି ପ୍ରାର୍ଥନା କରୁଛେଁ। ଆଉ ଏଇଟା ମୁଇଁ ଫୁଲ୍ ତୁଲୁଛେଁ, ଆଉ ଅପରାଜିତା ଫୁଲ୍ ଆଉ ମନ୍ଦାର ଫୁଲ୍ ଯାହା ବି ହଉ, ମନ୍ଦିର ନି ଗଲେ ବି ଘରେ ବି ଟିକେ ପୂଜା କଲେ ଶାନ୍ତି ଲାଗ୍ସି। ଯେହେତୁ ଲାଷ୍ଟ ସୋମବାର, ମନେ ଭକ୍ତି ଥିଲେ ମନ୍ଦିର ନି ଗଲେ ବି ଘରେ ବି ପୂଜା ପାଠ କରିକିରି ଯେନେ ଜଙ୍ଗଲରେ ଥିଲେ ବି ଭଗବାନ ଶୁନବେ। ତ ଏଇଟା ମୋର୍ ଦିଅର୍ ସାଙ୍ଗେ କଥା ଲାଗୁଛୁଁ, ତ ଏଇଟା ବାରଣ୍ଡା କର୍ମୁ କହୁଛୁଁ। ତ ମୋର୍ ମୁନଗା ଗଛଟା ବେକାର ଯିବା କହୁଛନ୍ ବୋଲେ ମୁଇଁ କହିଲି ଯେ ମୁନଗା ଗଛଟା ତମର୍ ଲାଗି ବଡ଼୍ ହେଇଗଲା କାଁ, ଯେହେତୁ ସାରା ଜିନ୍ଦଗିରେ ଲାଗି ଘର୍ ଗୁଟେ ରହେବା, ଯେହେତୁ ପିଲା ଛୁଆ ଗୁଟେ ଅଛେ କହିକିରି ମୁଇଁ ତାହାକୁ କହୁଛେଁ। ମୁନଗା ଗଛ ଆଜି ନି ହେଲେ କାଲି, ଆଉ କେନେ ତୁମେ ମୁନଗା ଶାଗ୍ ଖାଇ ଦଉଛ ଯେନ୍ତା ହେନ ସବୁଦିନ କହିକିରି ଏଇଟା ମୁଇଁ ତାହାକୁ କହୁଥିଲି, ଏଇଟା କଥା ଲାଗୁଥିଲୁ। ଆଉ ତ ଘର୍ ଫାଇନାଲି ବନିଗଲାନ, ସେଲ୍ଟିଂ କରବାର୍ ଅଛି ଆଉ ଛତ୍ ଲେବୁଲ୍ ହେଇଗଲାନ। ସେଲ୍ଟିଂ କରିକି ତାପରେ ଛତ୍ ଢାଲବେ ଆଉ ସିଢ଼ି ରୁମ୍ଟା ବନେଇ ଦେଇଥିବେ, ପଛେ ପଇସା ପତର ହେଲେ ଆଉ ଛତ୍କେ, ସରି, ବାରଣ୍ଡାକେ କରବେ। ଆମେ ବି କେଭେ କର୍ମୁ ଯେ କିଏ ଜାନି, ଆମର୍ କିସ୍ମତ୍ରେ କେଭେ ଆସ୍ବା ଯେ। ତାପରେ ମୁଇଁ ଇଟା ଘର୍ ପଲେଇ ଆସିନି ଗଧା ପଧା କରିକିରି। ତାପରେ ମୁଇଁ ଇଟା ବେଲପତର୍କେ ସାଇଜ୍ କରୁଛେଁ। ଆଉ ବେଲପତର୍କେ ନାଇଁ ଖଣନ୍, ମୁଇଁ ଗୁଟେ ଖଣି ଦେଲି ବୋଲେ କିନି ସରି ମାଗିଦେଲି। ଆଉ ବେଲପତର୍କେ ନାଇଁ ଖଣନ୍, ବେଲପତର୍ ଖଣଲେ ଭଲ୍ ନୁହେଁ, ତାର୍ ଢେଣ୍ଟିଟା ଲମ୍ବା ଲମ୍ବା ଥିବାର୍ କଥା। ସେଇଟା ମୁଇଁ ସବୁବେଲେ ସୋମବାର କରୁଥିଲି। ତ ମୁଇଁ ବହୁତ ସୋମବାର, ବହୁତ ଶିବ ଭଗବାନର ଭକ୍ତ ହଉଛେଁ ମୁଇଁ। ତ ଶିବ ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ସବୁ କିଛି ପାଇଥିଲି, ସବୁ କିଛି ପାଇଛେଁ ବି ଆଉ ଏତେ ଖୁସିରେ ବି ଥିଲି। ତ ଇଟା କେତେ 2 ମାସ କେତେ ହଉଛେ, କାହା ନଜର ଲାଗିଗଲା ଯେ ମୋର୍ ପରିବାରରେ ପୁରା ଅନ୍ଧାର ଛାୟା ମାନେ ଛାଇଗଲା ଏନ୍ତା ହଉଛେ। ତ ମୁଇଁ ବହୁତ ଜଲ୍ଦି ସେଟାକେ ହଟେଇକିରି ମୁଇଁ ଫେର୍ ଯେନ୍ ସୁଖର୍ ସଂସାର, ଯେନ୍ ସୁନାର୍ ସଂସାରଟା ଥିଲା, ସେଇଟାକେ ଫେର୍ ବସାମି କହିକିରି ଭାବୁଛେଁ ମନେ। ଆମେ କେବେ ବି ଏତ୍କି ଜଲ୍ଦି ହାର୍ ନି ମାନେ, ଆଉ କେବେ ବି ମାନେ ମୁଇଁ ହାରି ନି ଯାଏ। ମାନେ ଏତ୍କି ବରଷ ମୁଇଁ ଆଗ୍କେ ବଢ଼େଇ ପାର୍ଲି, ଏତ୍କି ବରଷ ମୋର୍ ପରିବାର୍କେ ଭଲ୍ ରଖ୍ଲି, ମୋର୍ ହଜବେଣ୍ଡକେ ଭଲ୍ ରଖ୍ଲି, ଆଉ ଘଡ଼େକର୍ ଲାଗି ବୋଲିକିରି ମୁଇଁ କେବେ ବି ମୁଇଁ ସେଟାକେ ଭାଙ୍ଗ୍ବାର୍ ଲାଗି କି ଦୁର୍ବଲ୍ ହେବାର୍ ଲାଗି ନାଇଁ ଦିଏଁ। ଯେହେତୁ ଏଛେନ୍ ଘର୍ ନାହିଟେ ବନାଲେ ଯେନ୍ତା ମାନେ ଦୁର୍ବଲ୍ ହେଇଯିସି, ସେଟା ଧସ୍କି ଯିସି, ଫେର୍ ନୂଆଟି ମଜବୁତ୍ କରିକିରି ନାହିଁ ବନେଇକିରି ଫେର୍ ନୂଆଟି ଘର୍ ତୁଲସନ୍, ସେଟା ଯେନ୍ତା ମଜବୁତ୍ ରହେସି, ମୁଇଁ ବି ହେନ୍ତା କରବାର୍ ଲାଗି ଚାହୁଁଛେଁ। ତ ବହୁତ କାନ୍ଦଲି, ବହୁତ ଗିଡ଼ଗିଡ଼ାଲି, ବହୁତ ତକଲିଫ ପାଇଲି। ଇନିକେ ଭଗବାନଙ୍କୁ ଇଛେନ୍ ସବୁ ଜଣେଇଦେଲିନ ଆଉ ଭଗବାନଙ୍କ ଠାରେ ସବୁ ଛାଡ଼ି ଦେଇଛେଁ, ଯେନ୍ଟା ହେବା ଦେଖାଯାଏ। ତ ଏଇଟା ମୁଇଁ କିନି ମୋ ଶିବ ଭଗବାନ, ଆଗେ ଗଣେଶ ଭଗବାନଙ୍କୁ ପୂଜା କଲି, ତାପରେ ମୁଇଁ ଏଇଟା ମୋ ଶିବ ଭଗବାନଙ୍କୁ ପୂଜା କରୁଛେଁ। ଆଉ ଫୁଲ୍, ମନ୍ଦାର ଫୁଲ୍, ବେଲପତର, ଚନ୍ଦନ, ସିନ୍ଦୁର ସବୁ ମଖେଇକିରି ଗୁରସ୍ ଗୁରୁସି ଢାଲିକିରି ମୁଇଁ ଘରେ ବି ପୂଜା କରିଦେମି। ଆଉ ପୂଜା ଟିକେ କଲେ ଯେତେ ଟେନସନ୍ରେ ଥିଲେ ବି ମନଟା ଶାନ୍ତି ଲାଗ୍ସି। ଫିର୍ ବି ମୁଇଁ ଆଜ୍ଞାଙ୍କର୍ ସାଙ୍ଗେ କଥା ନିହା ଲାଗେ, ହେଲେ ବି ମୁଇଁ ପୂଜା ପାଠ କରୁଛେଁ। ସେ ଜୋର ଜବରଦସ୍ତି କଥା ଲାଗୁଛନ୍ ଆଉ ମତେ କହୁଛନ୍ ଯେ 8-9 ବଜିଗଲା, ଉଠ, ଚାଲ ମନ୍ଦିର ଯିମା କହୁଛନ୍। ତ ମୁଇଁ ନାଇଁ ଯାଏ ମନ୍ଦିର। ଜୁହାର ସେ ଭଗବାନଙ୍କୁ ଗର୍ବ ନାଇଁ କରବାର୍, କିନ୍ତୁ ମୁଇଁ ନାଇଁ ଯାଏ ମନ୍ଦିର। ଆମେ ଘରେ ପୂଜା କର୍ମି କହିନି ଆଉ ମୁଇଁ ନି ଗଲି। ତ ଏମିତି ତ ଏଇଟା ମୁଇଁ ଏମିତି ପୂଜା କର୍ସି। ଯଦି କେନେ ଭୁଲ ଚୁକ୍ ହେଇଯାଇଥିବା ତ ପ୍ଲିଜ୍ ଯିଏ ଯିଏ ମନୁ ବଡ଼ ଅଛ, ଦିଦି କି ଭଉଣୀ ଯିଏ ବି ହୋ, ମୋତେ ବତାବ, ଦିଦି ଏନ୍ତା ନି କରବ, ସେନ୍ତା ନି କରବ, ଭଲସେ କରବ କହେବ, ମୁଇଁ ମାନି ନେମି। ବହୁତ ଜଣ ଅଛନ୍, ମୋତେ ବହୁତ ଶିକ୍ଷା ଦେସନ୍, ଦିଦି ଏନ୍ତି କରବ, ସେନ୍ତି କରବ, କଳା ଟିକଲି ନି ମାଖବ କହେସନ୍। ତ ମୋତେ ଏବେ ରାଗ ଲାଗୁଛେ ବୋଲେ ମୁଇଁ କଳା ଟିକଲିଟା ଲଗେଇ ଦଉଛେଁ। ଆରେ ଯେତେ ଆଦର୍ଶବାଜି ବୋହୂ ପାଲଟିବ, ଯେତେ ଶଙ୍ଖା ସିନ୍ଦୁରକେ ମୋର୍ କହିକିରି ରହିବ, ସେତେ ତକଲିଫ ପାଇବ। ତ ମୁଇଁ ହେଥିର୍ଲାଗି ଜାଣା ହେବା ହେବା କହୁଛେଁ ଆଉ ରାଗର ମାଢ଼େ ମୁଇଁ କିନି ମାଖି ଦେସି ଘାଏ ଘାଏ, ଯେନ୍ଟା ପାରି ସେଟା ମାଖି ଦେସି। ଆଉ ମାଚିସ୍ ଖାଡ଼ି ଟୋଟାଲି ଜଲୁନି ଥିଲା। ତ ଏନ୍ତା ଆଉ ମୋର୍ ଭଗବାନକେ ତ ମତେ ବହୁତ ସୁନ୍ଦର ଲାଗ୍ସି। ମୁଇଁ ଯେତେବେଲେ ସଜେଇ ଦେସି, ଫୁଲ୍ ମଖେଇ ଦେସି, ଆଉ ଯେତେବେଲେ ଚନ୍ଦନ ସିନ୍ଦୁର ସବୁ ମଖେଇ ଦେସି ନା, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମତେ ପୁରା ଦେଖୁଥା ଏନ୍ତା ଲାଗ୍ସି ଜାନିଛନ୍। ଆଉ ପୂଜା ପାଠ କଲେ ମନ୍ ପୁରା ଶାନ୍ତି ଲାଗ୍ସି, ମୋର୍ ଜୀବନଟା ପୁରା ବହୁତ ମାନେ ଖୁସି ଲାଗ୍ସି ଯେ କାଏଁ କରବ, ମତେ ଟାଇମ୍ ନି ହେବାର୍ ଆଉ ପୂଜା ପାଠ ବି ମୁଇଁ କରି ନି ପାରବାର୍ ନ। ତ ଏଇଟା ଥିଲା ବାସ୍। ଆଉ ଗୋଟେ କାଣା ଆପଣମାନଙ୍କୁ କହିମି କହୁଥିଲି, ଜଣେ ଭାଇ କି ଭଉଣୀ ଯେ ତ କହି ନି ପାରେ, ମୋର୍ ମନେ ନି ପଡ଼ବାର୍, ମୋତେ ହୋମ୍ ଟୁର୍ କହିଥିଲେ। ତ ଠିକ୍ ଅଛେ, ଯଦି ମୋର୍ ଭିଡ଼ିଓ ଦେଖୁଥିବ ଭାଇ କି ଭଉଣୀ, ହୋମ୍ ଟୁର୍ ମୁଇଁ କରିନେମି। କିନ୍ତୁ ହୋମ୍ ଟୁର୍ ମୁଇଁ କାଏଁ ଯେ ନି ଦେବାର୍ କିନି, ମାନେ ଆମର୍ ଘର୍ ଦ୍ୱାର୍ ଟିକେ ଭଲ୍ ନାଇଁନ, ଆମର୍ ତ ଛତ୍ ବିଲ୍ଡିଂ କିଛି ନିନ, ହେନ୍ତି ଆମେ ନର୍ମାଲ୍ ଘରେ ରହୁଛୁଁ। ଯଦି ଆପଣମାନେ କମେଣ୍ଟ ବକ୍ସରେ ଖରାପ କମେଣ୍ଟ ନାଇଁ କରବେ ହେଲେ ମୁଇଁ ହୋମ୍ ଟୁର୍ ନିଶ୍ଚୟ କର୍ମି। ଆଉ ଯେନ୍ତା ମୁଇଁ ଚଲୁଛେଁ ବୁଲୁଛେଁ ସେଇଟା ଆପଣମାନଙ୍କୁ ଦେଖାମି ଆଉ ସିଓର କର୍ମି। କିନ୍ତୁ ଇଛେନ୍ ଟିକେ ମତେ ଟାଇମ୍ ନି ହେବାର୍, ସେଥିର୍ଲାଗି ବୋଲିକିରି ହୋମ୍ ଟୁର୍ କରି ନାଇଁ ପାରବାର୍।
ମନ୍ଦିର ନି ଗଲେ ବି
ଆଉ ମୁଇଁ ବହୁତ ଜଲ୍ଦି ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ ସେୟାର କର୍ମି। ତ ଦେଖୁନ୍, ଇଟା ମୋର୍ ଭଗବାନକେ ପୂଜା କରି ସାରିଦେଲି ଆଉ କେନ୍ତା ଦିଶୁଛନ୍। ମୋର୍ ଗଣେଶ ଭଗବାନଙ୍କୁ ବି ଚଢ଼େଇ ଦେଇଛେଁ, ଲକ୍ଷ୍ମୀଙ୍କୁ ବି ଫୁଲ୍ ମଖେଇ ଦେଇଛେଁ, ଚନ୍ଦନ ଗଣେଶ, ସିଆଡ଼େ ମୋର୍ ଆଣ୍ଠୁଆ ଗୋପାଳ ଶ୍ରୀକୃଷ୍ଣ ଭଗବାନ ବି ଅଛନ୍, ଏଇନେ ମୋର୍ ଶିବ ପାର୍ବତୀ। ତ ଏଇଟା ଅଛନ୍, କେତେ ସୁନ୍ଦର ଦିଶୁଛନ୍। ଏଇ ଫଟୋଟା ନା ମୁଇଁ ଆଣିଥିଲି ସୁଖା ମହାଦେବରୁ ଶିବରାତ୍ରିରେ। ବହୁତ ବଢ଼ିଆ ଦିଶୁଛନ୍, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ପୂଜା କଲା ବେଲେ ମୁଇଁ ଦେଖୁଥିସି ତାଙ୍କର ଚେହେରାକେ ଜାନିଛନ୍, ପୁରା ଲଭ୍ ହେଇଯାଇଛେ ମତେ ଶିବ ଭଗବାନ ସାଙ୍ଗେ। ମୁଇଁ ପୁରା ବହୁତ ଭଲ ପାଏସି, ପ୍ୟାର ହେଇଯାଇଛେ ପୁରା। ତ ଏଇଟା ଗଣେଶ ଭଗବାନ, କାର୍ତ୍ତିକ ଭଗବାନ ସମସ୍ତେ ଅଛନ୍। ତ ଏମିତି ଆଉ ବହୁତ ଜଲ୍ଦି ମୁଇଁ ହୋମ୍ ଟୁର୍ କର୍ମି, ଆପଣମାନଙ୍କୁ ଭିଡ଼ିଓ ସେୟାର କର୍ମି।
ଭଗବାନଙ୍କୁ ଡାକିଲେ ସିଏ
କେନେ ଯାଇଥିଲ ରେ ମନ୍ଦିର? ମହୁଲ ପରା ଯିମୁ କହିଲ ରେ।
ଏଇଟା ମୁଇଁ ଯିମି ତୁଳସୀ ଚଉରାନେ ଅଛନ୍।
ଆଉ ଏଇଟା ତୁଳସୀ ଚଉରାରେ ଯିମି। ଆଉ ତୁଳସୀ ଚଉରାରେ ଅଛନ୍ ମୋର୍ ମାନେ ମେନ୍ ଭଗବାନ, ମାନେ ଶିବ ଭଗବାନ ଅଛନ୍, ଆପଣଙ୍କୁ ସେଟା ଦେଖାମି। ଆଉ ବହୁତ ଖରା ହେଇଯାଇଥିଲା ନା, 10 ପାଖାପାଖି ହେଇଯାଇଥିଲା ନା, ଆଉ 10 ବଜିଗଲେ ତ ବହୁତ ଟିକେ ଖରା ହେସି। ତ ଦେଖୁନ୍, ଏଇଟା ମୁଇଁ ସୂର୍ଯ୍ୟଙ୍କୁ ପାଣି ଦେଇଦେଲି, ତାପରେ ଏଇଟା କ୍ଷୀର ଦେଇଦେଲି, ଗୁରସ୍ ଦେଇଦେଲି, ଆଉ ସିନ୍ଦୁର ଚନ୍ଦନ ସବୁ ମଖେଇଦେମି। ଆଉ ଇନେ କିନି ମେନ୍ ଆମର୍ ଭଗବାନଟା। ହଁ, ର ର, ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ, ପଛେ ଦେମି କହିଲି ପରେ।
ଟିକେ ଦେ, ଜଷ୍ଟ ଟିକେ କାମ ଅଛି। ଆଇ ପାକିଆ।
ନାଇଁ ଯେ ଆମେ ପାଖ।
ଅନ୍ କରଲୁ।
ତ।
ତାପରେ ଏଇଟା ଆମର୍ ବାବୁ ମତେ ଡିଷ୍ଟର୍ବ କରୁଥିଲା ଏନ୍ତା। ମୁଇଁ ଜାନିଛ କେତେବେଲେ ବି ମୁଇଁ ଶାନ୍ତି ମନରେ ଆଉ କିଛି ଭିଡ଼ିଓ ବି ଏଡ଼ିଟିଂ କରି ନି ପାରବାର୍ ନ, ପୁରା ଏନ୍ତା ଡିଷ୍ଟର୍ବ, ମାନେ ହଟସ୍ପଟ୍ ଦେ କହିକିରି ମତେ ପୁରା ପାଗଲ କରିଦଉଥିଲା। ଏନ୍ତା କରିକିରି ମୋର୍ MB ଖାଇ ଦଉଛନ୍, ହେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ବି ଆପଣମାନଙ୍କୁ ଦେଇ ନି ପାରବାର୍। ଆଉ ସବୁ MB ତ ନେଇଯାଇସନ୍ କନେକ୍ଟ କରିକିରି, ହେଲେ ମୋର୍ ଭିଡ଼ିଓ ଅପଲୋଡ଼ ନି ହେଇପାରେ, କ୍ୟାନସେଲ୍ ହେଇଯାଇସି, ମୁଇଁ ଟାଇମ୍ରେ ଆଉ ଭିଡ଼ିଓ ଦେଇ ନି ପାରବାର୍। ତ ଏଇଟା ମୁଇଁ କ୍ଷୀର ଖୁରା ସବୁ ଢାଲି ଦେଲି। ଆଉ ଇନେ କିନି ଆମେ ଯଦି ଶ୍ରାବଣ ମାସେ ଗୁଟେ ସୋମବାର ବି ଯଦି ଗୁରସ୍ ନି ଢାଲମୁ ନା, ସେନର୍ ବାବାଟା ପୁରା ଢଲି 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 ବାରିଆଡ଼େ ବୁଲୁଥିସନ୍। ଇଥର ବି ବୁଲୁଥିଲେ। ଆଉ ମୁଇଁ ଭିଡ଼ିଓ ନି କରିନ, ଆପଣମାନଙ୍କୁ ନି ଦେଖେଇନ, ମୋବାଇଲ୍ ନି ଧରିଥିଲି, ବୁଲୁଥିଲେ। ଆଉ ଯେନ୍ କାମ୍ କରୁଥିଲେ ନା, ସେମାନେ ଦେଖିଲେ ତ ଆମେ ଜାନଲୁ ଯେ ଇନୁ ଯାଇଛନ୍ କହିକିରି। ମାନେ ହେଥର ଆମେ ଫେର୍ ସୋମବାର ଦିନ ଗୁରସ୍ ଗୁରୁସା ଢାଲନୁ ବୋଲେ ଫେର୍ ଶାନ୍ତି ହେଇଗଲେ। ତ ଇନେ ତ ମୋର୍ ମେନ୍ ଭଗବାନ ଅଛନ୍, ଆଉ ମନ୍ଦିର ଗଲେ କି ନି ଗଲେ କାଣା ଅଛେ। ତ ଇନେ ମୁଇଁ ଯଦି ସବୁଦିନ ମୁଇଁ ପୂଜା ପାଠ କର୍ମି ହେଲେ ଭଗବାନ ବି ଶୁନବେ, ଆଉ ନାଇଁ କଲେ ବି ଶୁନସନ୍, କିନ୍ତୁ ଖାଲି ବିଟଲ ବୁଟଲା ନାଇଁ ହେବାର୍ କଥା। ତ ଏଇଟା ମୋର୍ ପୂଜା ପାଠ ସରିଗଲା। ତାପରେ ମୁଇଁ ଏବେ ଭଗବାନଙ୍କୁ ମୁଡ଼ିଆ ମାରଲି ଆଉ ଯେନ୍ଟା ମୋର୍ ମନର୍ ଦୁଃଖର୍ କଥା ସବୁ ଜଣାଲି। ଭଗବାନ, 2 ମାସରେ ବହୁତ କିଛି ହେଇଗଲା, ତ ସେଟାକେ ତମେ ବହୁତ ଜଲ୍ଦି ଦୂର କର ଆଉ ଫେର୍ ସୁଖ ଶାନ୍ତି ଫିରେଇ ଆନ କହିଲି। ତ ଏମିତି ଆଉ ଧୋକା ଦଉଥାଏ ଯେ ଦୀପଟା ବି ଲିଭି ଯାଉଥାଏ। ତ ଏଇଟା ଥିଲା ମୋର୍ ବାସ୍ ପୂଜା।
ଆଉ ଏନେ ଅଛନ୍ ମହାଦେବ ବାବା, ଦିଶୁଛେ କି ନି ଯେ ଆପଣଙ୍କର ଫୋନ୍ ଟିକେ ଇଏ କରିଦଉଛେଁ, ଦେଖେଇ ଦଉଛେଁ। ତ ଏଇଟା ଅଛନ୍ ତୁଳସୀ ଚଉରାନେ। ତ ମୋର୍ ପୂଜା ପାଠ ସରିଲା। ଏଇଟା ଦେଖୁନ୍।
ତ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସିନି ରୋଷେଇ ରୁମ୍। ତାପରେ ଏଇଛେନ୍ ମୁଇଁ କିନି କାଣା ବାଇଗନ୍ ଭର୍ତ୍ତା କର୍ମି। ଆଉ ମୁଢ଼ି ଯୁଡ଼େ ଖାଏଲି। ଆଉ ନଡ଼ିଆ ଯେନ୍ ମୋର୍ ଦିଅର୍ ପିଟିଥିଲେ ବେଲେ ନଡ଼ିଆ ଆଉ ମୁଢ଼ି ଖାଇବେ ନା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଚାହା ଟିକେ ପିଇଲି। ଆଉ ଏଇଟା କିନି ମୁଇଁ ରାନ୍ଧୁଛେଁ, ଭାତ ଭୁତି ଉତରେଇ ଦେଇଥିଲି ନା। ଏଇଟା ଦେଖୁନ୍, ପାଏନ୍ ଥିଲା କଢ଼େଇରେ ଯେ କିନି ଏଇଟା ସବୁ ଛିଟକୁଛେ। ଆଉ ବାଇଗନ୍ ଗୋଟେ ପୋଡ଼େଇଥିଲି, ଆଉ ଏଇଟାକେ ମୁଇଁ ଭାଜ୍ମି। ଆମର୍ ସାନ୍ଟା ଦେଇଥିଲା ଦାଏଲ୍ ଆଉ କଡିକେ ସୁର୍ଷ ଦେଇକିରି ରାନ୍ଧିଥିଲା। ତ ଏଇଟା ଟାଇମ୍ ହେଇଯାଇଥିଲା ନ, ଆଜ୍ଞା ବି ପଲେଇ ଆସିଥିଲେ ନ, ଆଉ ତାହାକୁ ବି ଖାଇବାର୍କେ ଦେବାର୍ ଥିଲା। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରିଦଉଛେଁ, ଟିକେ ଭିଡ଼ିଓ ଲମ୍ବା ହେଇଯିବାକୁ ସ୍ପିଡ଼ କରିଦେଇଛେଁ। ଫିର୍ ବି ବହୁତ ଲମ୍ବା ହେଇଯାଉଛେ, କାଁ କର୍ମା, ଭିଡ଼ିଓ କରୁନ୍ କରୁନ୍ ଲମ୍ବା ହେଇଯାଉଛେ। କେନ୍ଟାକେ କାଟ୍ମି, କାଣା କର୍ମି କହେସିଁ। 21 ମିନିଟ୍ର ଭିଡ଼ିଓ ନି ହେଲେ ବି ଲୋକ୍ ଦେଖବାର୍ ଲାଗି ପସନ୍ଦ ନି କରନ୍। ଆଉ ମୋର୍ କଥା ତ ମୁଇଁ କହେସିଁ, ମତେ ଟିକେ ଲମ୍ବା ଭିଡ଼ିଓ ନି ଦେଖିଲେ ମତେ ଭଲ୍ ନି ଲାଗେ। ଆଉ ଇ ସର୍ଟକଟ୍ ଟିକେ 2 ମିନିଟିଆ 3 ମିନିଟିଆ ଭିଡ଼ିଓ ଦେଖବ, ସେ ପୁରା ଆଉ ଦେଖତି ଆଉ ଦେଖତି ଏନ୍ତା ଲାଗୁଥିସି। ତ ହେଥିର୍ଲାଗି ଟୋଟାଲି ଭଲ୍ ନି ଲାଗେ, ହେତି ୱାଚିଂ ବି କେତେ ଆସ୍ବା ଆପଣମାନେ କହୁନ୍। ତ ଏଇଟା କିନି ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ପିଆଜ ପୁଜି ଆଜି ନି ଦିଏନ କହେଲି, ଆଉ ଜଷ୍ଟ କଞ୍ଚା ମିର୍ଚା ଯୁଡ଼େ ଦେଇଦେଲି। ତାପରେ ଏଇଟା ମୁଇଁ ସବୁକେ ତେଲ୍ ତୁଲା ଛିଟକି ଥିଲା ସବୁ ଏଇଟା ସେ ବାଇଗନ୍ ବୁଙ୍ଗନା ଯେନ୍ କିନି ଯାହା କରିଥିଲି ଏଇଟା ସବୁ ସଙ୍କଲି ଶୁଖଲା ଦେମି ଆଉ ସଫା କରିଦେମି। ଆଉ ଇଆଡ଼ୁ ନା କିରଣର ଫକ୍ସଟା ଆସି ଖରାଟା ଯେ କିନି ଭିଡ଼ିଓଟା ଏତେ କ୍ଲିୟର୍ ନି ଆସେ, ଟିକେ ପ୍ଲିଜ୍ ଇଗ୍ନୋର କରିବେ ଆପଣମାନେ। ତ ଏଇଟା ବାସନ ଦୁଇଟା ଥିଲା, ମୁଇଁ ମାଜି ଦଉଛେଁ। ଆଉ ରୋଷେଇ ରୁମ୍ରେ ତ ଆପଣମାନେ ଜାନିଛନ୍ ବାସନ କେତେ ପଡ଼୍ସି ଯେ, ଟିକେ କାମ କବାର୍ କରବ ହେଲେ ବାସନ ଗାଏତେ ପଡ଼ବା। ଏଇଟା ସବୁ ସ୍ଲାବ୍ ସ୍ଲିପି ତାପରେ ମୁଇଁ ପୁଛି ପୁଛା ଦେମି। ତାପରେ ମୁଇଁ ଏବେ ଦେଇଦେମି ଆଜ୍ଞାଙ୍କୁ ଭାତ। ଆଉ ଏଇଟା ବଣ୍ଢେଇ ବୁଣ୍ଢା ଦଉଛେଁ ରୋଷେଇ ରୁମ୍। ଆଉ ସବୁବେଲେ ସଫା ସୁତର ଥିଲେ ହିଁ ମୋତେ ଭଲ୍ ଲାଗ୍ସି। ଆଉ କାଁ କର୍ମା, ମନୁଷ୍ୟ ଜୀବନରେ, ଲେଡ଼ିଜ୍ ଜୀବନରେ ନା ଯେତେ ଦୁଃଖ କଷ୍ଟ ଆସିଲେ ବି, ମୁଇଁ ରାତି ହେତ୍କି କାନ୍ଦିଥିଲି, ହେତ୍କି ଆମର୍ ଝଗଡ଼ା ଝାଟି ବାହାରିଥିଲା, ହେଲେ ବି କିନି ଫେର୍ ସକାଲୁ ଉଠିକିରି ଫେର୍ ହସ୍ବାର୍କେ ପଡ଼୍ଲା, ଫେର୍ ସକାଲୁ ଉଠିକିରି ଫେର୍ କାମ୍ କବାର୍ କରବାର୍କେ ପଡ଼୍ଲା। କାଁ କର୍ମା, ଆମର୍ ତ ଭାଗ୍ୟରେ ମାଗି ଆନିଛୁ ସେଇଟା। ତାପରେ ଏଇଟା ଆଜ୍ଞା ପଲେଇ ଆସିଲେ, ତ ଗରମ ଗରମ ଭାତ ଦେଖୁନ୍ ପୁରା ଏଛେନ୍ ଉତରେଇଥିଲି, ତ ମୁଇଁ ତାହାକୁ ଦେଇଦେମି ଭାତ। ଆଉ ଏନ୍ତା ଗରମ ଗରମ ଭାତ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି ଯେ କାଁ କରବ, ଟାଇମଲି ଖାଇ ନି ହୁଏ। ଆଉ ଦିନେ ଦିନେ ମୁଇଁ ଖାଇ ପକାସି ଆଉ ଦିନେ ଦିନେ ଖାଇ ବି ନି ହୁଏ। ତ ଏଇଟା ଆଜ୍ଞାଙ୍କୁ ଭାତ ଦେଇଦେମି। ଆଉ ତାପରେ ମୋତେ ଟିକେ ପୁରା ପୂଜା ପାଠ ଯେନ୍ ଦିନ କରିଥିସି ନା, ସେଦିନ ଟିକେ ଆଉ ଉପାସ ଏନ୍ତା ରହିଯିସି କିନି ଗ୍ୟାଷ୍ଟ୍ରିକ୍ ଏନ୍ତା ହେଇଯିସି, ତ ମୋର୍ ମୁଡ଼୍ଟା କିନ୍ଦ୍ରାସି। ଆଉ ମୋର୍ ମୁଡ଼୍ଟା ବହୁତ ଗୁଡ଼ିଏ କିନ୍ଦ୍ରଉଥିଲା, ଭଲ୍ ନି ଲାଗୁଥିଲା। ତ ଏଇଟା ଭାତ ଭୁତା ଦେଇଦେନି, ମୁଇଁ ବି ଭାତ ଯୁଡ଼େ ଖାଇନି ଆଉ ଟିକେ ରେଷ୍ଟ ନେଲି। ତାପରେ ଯେ ଭିଡ଼ିଓ ଷ୍ଟାର୍ଟ କଲି ମୁଇଁ। ଆଉ ଭିଡ଼ିଓ ଆଉ ମଝିରେ ଆଉ କିଛି ଆପଣମାନଙ୍କୁ ସେୟାର କରି ନି ପାରିଲି ନା। ତ ଏଇଟା ଆଜ୍ଞା ପଲେଇ ଆସିଲେ, ହାତ ଗୋଡ଼ ଧୋଉଛନ୍, ଆମେ କଥାବାର୍ତ୍ତା ନାଇଁ ହେବାର୍, ମୁହଁ ଫୁସ୍କା ଫୁସ୍କି ହେଇଛୁନ। ତ ଆମର୍ ଭିତରେ ଏନ୍ତି ନ ଚଲବା କାଁ କହୁଛେଁ, ଫିର୍ ବି ଭାବୁଛେଁ, ମନ୍କେ ଦୃଢ଼ କରିଛେଁ, ନାଇଁ ହାର ମାନିଗଲେ ସବୁ ସରିଗଲା। ତ ଫେର୍ ନର୍ମାଲ୍ ଜିନ୍ଦଗି ଯେନ୍ତା ଜିଉଁଥିନୁ ଫେର୍ ସେନ୍ତା ଫେର୍ ଇଏ କର୍ମୁ କହିକିରି। ଏଇଟା କାହାର ନଜର ଲାଗିଯାଇଛେ ନା କିଛି ଗୋଟେ ହେଇଛେ, ମୋତେ ଯାହା ଡାଉଟ୍ ଲାଗୁଛି ଯେ। ତ ଏଇଟା ଆମେ ସବୁ କାଚି କୁଚା ଦେଲି।
ହାଇ ଫ୍ରେଣ୍ଡସ୍, Good evening. ଆମେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରିଲୁ ନ।
ଆଉ ଏଇଟା ବାବୁ ସାଙ୍ଗେ ଟିକେ ଲାଡ଼।
ଖାଇଦେଲୁ କି ମୁଡ୍ ଦରଦ ହେଲା, ଶୁଇଦେଲୁ ନା ବାବୁ? ଆଉ ବାବୁ ତ ନି ଶୁଇ ଖେଲୁଛି, ଆଇଛନ୍ ଶୁଇବାର୍ ଲାଗିଟା ମୁଡ୍ ଖୁଜୁଛି। ଉଖେନ୍ ହେଇଛି କି ବାପା? ଆଇଲେ ବନ୍ଧାମା ଭଲସେ ହେ, ଖେଚଡ଼ ଖାଚଡ଼ ଦୁଆର ବନ୍ଧାଲେ ମତେ ଭଲ୍ ନି ଲାଗେ। ତ ଆମେ ଯାଉଛୁଁ ଫୁଲ୍ ତୁଲି, ଫୁଲ୍ ତୁଲିକିରି ଆସିଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମୁ। ଇତାକେ ଝୁମା ଆସିଲାନ। ହଁ, ହାଇ କରିଦେ। ହାଇ ହାଇ ବାପା। ଝୁମରା ଆସିଗଲା ବାପାକେ।
ନି କନ୍ଦ ଛୁଆକୁ ତ।
ଆମର୍ ଘର ଅଛନ୍ ପାଖରିଲା ନି ଯା, ସେ ଶିବାନୀ ନିକେ ଖାଲି ଯିବା ସବୁବେଲେ। ଧରେ ଶିବାନୀ। ଟିକି ଟିକି ଆମେ ବୋଲ ବମ୍ ଯାଉଛୁ, ବୋଲ।
ଆଗରୁ କରିଥି ନିକୋ ସେଟା ସେ ଗୋଲାପ ରସ କି ଚାର ବରଷ ଜୁଟିଥିଲା। କୁକୁର।
ଏ ମା, ବୁଧ ମାସ ହେଇଗଲାନ, ଏଇ ଫୁଲ ଫୁଟିଗଲାନ।
ନାଇଁ।
ଆରେ ଫୁଲ।
ଯିବି କି? ଏ ଖାଲି ଫିନିସିଂ କରଲେ ଭିତର ନିକୋ ପ୍ଲାଷ୍ଟର କରଲେ ଉପଡ଼ି ଯାଉଥିଲା ଆଜି।
କୁକୁଡ଼ା ମାନେ ଦେଖୁନ୍ କେନ୍ତା। ତ ଆମେ ଯାଇଥିଲୁ ବୁଲି, ଯେନ୍ କାମ ରହିଲେ ଯାଇଥିଲୁ, ନି ପାଇଲୁ। ଆଜି ପଲଟନ ଟିକେ ବୁଲି ବାହାରିଥିଲୁ, ଫ୍ରି ଟାଇମ୍ ଟିକେ ପାଇଲୁ ଯେ। ଆଗ ମିଟ୍ ମିଟ୍ କଲାନ ଶୋଇବାକେ। ଚାଲ, ଘରେ ଯାଇକିରି କଥା ଲାଗୁଛି। ଟଗର ଫୁଲ କେନ୍ତା ଫୁଟଲାନ ଦେଖତା। କିଏ ଜଲି ନି ଦେବା? କିଏ ଜରି ଗୋଟେ ଦେଇଦିଅ। ବାବୁ, ବାବୁ, ଇ ବାବୁ। ଆମର୍ ଘରଟା ଅନ୍ଧାର ରେ ବାବାରେ, କୁକୁ ଅନ୍ଧାର। ଏ ପ୍ଲଗ ଘିଚା ହେଇଛି କେନ୍?
ତମର ପୂଜା ରୁମର ପ୍ଲଗ ଘିଚ। ଏଟା ଟିକେ ଲଗେଇ ଦିଅ ଏଟାକେ ବାରଣ୍ଡା ପଟେ।
ଲାଇନ୍ ଜଲ୍ଲା। ଏଟାକେ ଇନେ ଦେଇ ଦେଇଥିଲେ ଠିକ୍ ହେବା।
ହେ କେନେ କୋଉଟା ଖୋଜି।
ଏ ବୁଆ, ଏ ବୁଆ।
ହାୟ ମା।
ଥକା ଲାଗ୍ସି ନେ।
ଏଇ ଛୁଆ ପାଖରେ ତ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ଆସ୍ଲୁ ଘରକେ। ଆଉ କିନି ଆମକେ କିନି କେଭେ ବୁଲି ବାହାରୁନି କିନି, କେଭେ ଭଟାକେ ଯାଉନି କିନି, ହେଲେ କିନି ପୁରା ଥକା ଲାଗ୍ସି ଜାନିଛନ୍। ଟିକେ ଯିସୁଁ ସେ ଯେନ୍ ମାନେ ଯେନ୍ ମୋର୍ ଦିଅର୍ ଗୋଟେ ଯେନ୍ ଆକ୍ସିଡେଣ୍ଟ ହେଇଛେ ବୋଲିକିରି କହିଥିନି ନା, ସେମାନକେ ଆନ୍ଲେ ପରଦିନେ ଆଇଜେସ୍ନୁ ଆନ୍ଲେ, ମାନେ ଦେଖି ଯାଇଥିଲୁ ଟିକେ ଏଇଟା। ଆଉ ଦେଖି ଦୁଖାକିରି ଆସ୍ଲୁ। ଆଉ କିନି ମନ୍ଦାର ଫୁଲ୍ ଟିକେ ବି ଆନବାର୍ ଥିଲା କିନି, ସେଟା ନି ପାଇଲୁ ବୋଲିକିନି ସେନୁ ପଲେଇ ଆଇଲୁ। ବୋଲେ ପୁରା ଥକା ଲାଗିଯାଇସି ସବୁବେଲେ। ଯଦି କେନ୍କେ ଚାଲି ବୁଲି ବାହାରୁଥିବ କିନି ବୋଲେ ଗୁଡ଼ ହାତ ଫ୍ରି ହେସି, କିନ୍ତୁ ଅଚାନକ ଯଦି ବାହାରି ଯିବ ଆସ୍ବ କିନି ଥକା ଲାଗ୍ସି। ଆଉ ଏଇଟା କିନି ମୁଇଁ ଆସିକିନି ସବୁ କପଡ଼ା ଲତା ଆଉଲିନି, ଖାଲି ଖୁଇଲଟା ବନ୍ଧେଇକିରି ଯାଇଥିଲୁ, ସବ୍ ଭାଗିଥିଲୁ, ମୋର୍ ଦିଅର୍ ଖାଲି ଏକଲା ଘରେ ଥିଲେ। ତ ଏଇଟା ଆସିକିରି ସବୁ କପଡ଼ା ଲତା ଉଲି ଆନଲି, ଯେତ୍କି ଶୁଖିଥିଲା ଏଇଟା ସବୁକେ ହଲ୍ଡ କରିକିରି ଏବେ ରଖିଦେମି। ଆଉ କପଡ଼ା ଲତା ରଖି ରଖିକିରି ଖୁରିକିନା ମାଜି ମାଜିକିରି କିନି ହାଲତ ଖରାପ ହେଇଗଲାନ। ବହୁତ ଜଲ୍ଦି ୱାସିଂ ମେସିନ୍ ଗୋଟେ ଆନମି କହୁଛେ। ୱାସିଂ ମେସିନ୍ ଆନଲେ ବି କାଁ ହେବା, ହେଇ ତ କାଚବ, ହେଇ ତ ଶୁଖାବ, ହେଇ ତ ଚଉତିବ, ହେଇ ତ ରଖବ। ଏଇଟା ବାବୁରଟା ସବୁ ସେ ଆଇରନ୍ କରବା ନ ବୁଆ, ସୁନ୍ଦରଗଡ଼ ଯିବା ହେଲେ ନେବାନ। ଆଉ ମଇଲା କରିକିରି ଆନ୍ସି, ପକେଇଦେସି। ଆଉ ଏଇଟା ସବୁ କାଚବ କହେସି ଜାନିଛନ୍। ମଇଲା ହେଲା ହେଲେ ସେ ଘର୍ ଦୌଡ଼ିଲାନ, ମୁଇଁ ଜାନିଛେଁ। ମଇଲା ହେଲେ କପଡ଼ା ଲତା ଆଏସି ନ ସିଏ। ଏଇଟା ସବୁ ରଖି ରୁଖା ଦେମି, ବନ୍ଧା ଚତରା କର୍ମି, ତାପରେ ଆଉ କାଣା କର୍ମି ଯେ କି ଜାନେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପଲେଇ ଆସିଲୁ ଘର୍। ଆଉ ଘର୍ ଆସବାର୍ ଭିତରେ ମୁଇଁ କେତେ କାମ କଲି ଜାନିଛନ୍? ଘର୍ ଆସବାର୍ ଭିତରେ ଘର୍ ଦୁଆର ବନ୍ଧାଲି, ବାରିଆଡ଼େ ବନ୍ଧାଲି, ଖୁରିଗିନା ଏକ ଡାଲା ମାଜଲି। ଆଉ କେତେ ଆପଣମାନଙ୍କୁ ସେଇ ଖୁରିଗିନା ମଜା ଦେଖାମି। ଆଉ ଖୁରିଗିନା ମାଜିକିରି କପଡ଼ା ଲତା ଚଉତିକିରି କପଡ଼ା ଲତା କାଚିକିରି ନ ଦିନ ସରିଯିବା। ଯେନ୍ତା ଆରିନା ଦିଦି କହୁଥିଲେ, କପଡ଼ା ଲତା କାଚି କାଚି ଦିନ ସରିଯାଉଛେ କହୁଥିଲେ, ସେନ୍ତା ଆରିନା ଦିଦି ଘରେ ତ କମ୍ ଅଛନ୍, ହେତେ ବାହାରୁଛେ। ତ ଆମର୍ ଘରେ ଦେଖୁନ୍ ଏତେ କେତେ ବାହାରୁନିଥିବା। ଆଉ ଦେଖୁନ୍, ପୁରା ହେଇଗଲାନ ଟାଇମ୍ 6:25। ତ ଏନ୍ତା ଆଉ ଏବେ ରନ୍ଧା ବଢ଼ା କର୍ମା, ଭାତ ଭୁତା ମୁଇଁ ଟିକେ ମୁହଁ ମୁହାଁ ଧୁଇସି। ଯଦି ଆଗ୍କେ ହେବା ତ କଣ୍ଟିନ୍ୟୁ କର୍ମା, ନହେଲେ ଭିଡ଼ିଓ ଏନେ ଏଣ୍ଡ କର୍ମା। ତ ଚାଲୁନ୍, ଫିର୍ ବି କଣ୍ଟିନ୍ୟୁ ରହୁନ୍।